ନମସ୍କାର ସାଙ୍ଗମାନେ, ମୁଁ ମୋଟିଭେସନାଲ ସ୍ପିକର ଆପଣଙ୍କର କ୍ଷୀର। ଆଜିର ଟପିକଟି ହେଉଛି ଆଜିର ଯୁବକ ସମାଜ କେମିତି ହେବା ଦରକାର। ସାଙ୍ଗମାନେ, ଆମେମାନେ ସମସ୍ତେ ଭାବନ୍ତି ମୁଁ ମୋ ଜୀବନରେ ଗୋଟେ ହିରୋ ହେବି, ମୋତେ ଯେମିତି ସମସ୍ତେ ପସନ୍ଦ କରିବେ, ମୁଁ ଯୁଆଡ଼େ ଯିବି ଯେମିତି ମୋତେ ସମସ୍ତେ ଆଗରେ ଆସି ପଚାରିବେ, ମୋତେ ଯେମିତି ସମସ୍ତେ ନୋଟିସ୍ କରିବେ। ଆମେ ଆମ ଜୀବନରେ ଏଇ ଫ୍ୟାନ୍ ଫଲୋଇଂ ପାଇଁ ବହୁତ କିଛି ଆମ ଜୀବନରେ ରୁଲ୍ ରେଗୁଲେସନକୁ ଭୁଲି ଯାଆନ୍ତି। ପ୍ରକୃତରେ ଆମେ ଆମ ଜୀବନରେ କେମିତି ହେବା ଦରକାର, ସେଇ ସବୁ କିଛିକୁ ଭୁଲି ଯାଆନ୍ତି। ପ୍ରକୃତରେ ମୁଁ କିଏ, ନିଜେ ନିଜକୁ ଚିହ୍ନୁନାହାନ୍ତି। ଖାଲି ଲୋକ କ'ଣ କହୁଛନ୍ତି, ସେମାନେ କେମିତି ଦେଖାଯାଉଛନ୍ତି, ଆମେ ତାରି ଉପରେ ଅଧିକ ଫୋକସ୍ କରୁଛନ୍ତି। ଲୋକମାନଙ୍କୁ ଦେଖାଇବା ପାଇଁ ଲୋକମାନଙ୍କ ଆଗରେ ନିଜକୁ ବଡ଼ କରନ୍ତି ଆଉ ଲୋକମାନଙ୍କୁ ଛୋଟ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରନ୍ତି। ଆମେମାନେ ଏମିତି ହେଇ ଚାଲିଛନ୍ତି ଯେ ନିଜ ଜୀବନରେ ପ୍ରକୃତ ଜୀବନ ଜିଇବା କେମିତି, ସେଇଟା ଭୁଲି ଯାଉଛନ୍ତି। ସବୁବେଳେ ଖୁସି ଖୋଜୁଛନ୍ତି, କିନ୍ତୁ ଆମେ ସବୁ ସମୟରେ ଖୁସିରେ ରହିଲା ଭଳି କିଛି ବି କାମ କରୁନାହାନ୍ତି। ସବୁ ସମୟରେ ମନ ଭିତରେ ଦାମୀ ଗାଡ଼ି, ଦାମୀ ମୋବାଇଲ, କେବଳ ଲୋକମାନଙ୍କୁ ଦେଖାଇବା ଚକ୍କରରେ ସେମିତି ହୋଇ ଜୀବନ ଆମର ଚାଲିଯାଉଛି। ଆମେ ଆମର କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି। ସବୁ ସମୟରେ ଭୁଲ ଜିନିଷକୁ ଆମେମାନେ ଇମ୍ପୋର୍ଟାଣ୍ଟ କରି ଚାଲିଛନ୍ତି, ଯେଉଁଟା ଏଇ ସମାଜ ପାଇଁ କ୍ଷତିକାରକ, ଆମ ପାଇଁ କ୍ଷତିକାରକ, ସେଇ କାମ କରୁଛନ୍ତି ଆମେମାନେ। କେଉଁଟା ଠିକ୍, କେଉଁଟା ଭୁଲ, ଆମେ ସେଇଟା ଜାଣିପାରୁନାହାନ୍ତି। ତାପରେ ବି ଆମେ ସେଇ କାମକୁ କରିଚାଲିଛନ୍ତି। ଆପଣମାନେ ଜାଣିଛନ୍ତି ମଦ, ସିଗାରେଟ୍, ଗୁଟକା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଠିକ୍ ନୁହେଁ ସେଇଟା। କେତେ କେତେ ଲୋକ ସେଇଥିପାଇଁ ବି ମୃତ୍ୟୁବରଣ କରୁଛନ୍ତି। ତାପରେ ବି ସେଇ ସବୁ ଭୁଲ କାମକୁ କରୁଛନ୍ତି। କାହିଁକି ନା ଆମକୁ ଫିଲ୍ ହେବନି, ଆମେ ଟୁକା ହେଇଗଲେଣି, ଆମେ ବଡ଼ ହେଇଗଲେଣି, ଆମକୁ ସେଇଟା ଫିଲ୍ ହେବନି। ଏଇ ମୂର୍ଖାମି ବୁଦ୍ଧି ପାଇଁ ଆମେ ଆମ ଜୀବନକୁ ଜିଇଁବା ଭୁଲି ଯାଉଛନ୍ତି, ଆମ ପ୍ରକୃତ ଉଦ୍ଦେଶ୍ୟକୁ ଆମେ ଭୁଲି ଯାଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କର କିଛି ହେବ ତ ଆପଣଙ୍କ ପରିବାର ଲୋକମାନଙ୍କର କ'ଣ ହେବ, ତାଙ୍କର ଅବସ୍ଥା କ'ଣ ହେବ, ସେମାନେ କେତେ କଷ୍ଟ ପାଇବେ। ଏବେ ବର୍ତ୍ତମାନ ମୁହୂର୍ତ୍ତରେ ଆପଣଙ୍କର କିଛି ହେଇନାହିଁ ବୋଲି ଆପଣ କହୁଛନ୍ତି ଦିନେ ନା ଦିନେ ତ ମରିବାର ଅଛି, କାହିଁକି ଡରିବି, କାହିଁକି ଟେନସନ୍ ନେବି, ଲାଇଫକୁ ଏନ୍ଜୟ କରି ଚାଲେ। ଆରେ, ଏଇଟା ସତ, କିନ୍ତୁ ଭୁଲ ପଦକ୍ଷେପ ନେଇକି ତୁମ ପାଇଁ ତୁମର ଫ୍ୟାମିଲି କଷ୍ଟ ପାଇବେ, ସେଇଟା ଠିକ୍ ନୁହେଁ ନା। ଭୁଲ ଜିନିଷକୁ ପ୍ରମୋଟ କରିବା, ସେଇଟା ଠିକ୍ ନୁହେଁ ନା। ଏଇ ଯେଉଁ କଥାଟା ଆପଣମାନେ ଭାବୁଛନ୍ତି, ଯେତେବେଳେ ଆପଣ ସେଇ ସିଚୁଏସନରେ ପହଞ୍ଚିଯିବେ, ଯେତେବେଳେ ଆପଣଙ୍କର ଖରାପ ସମୟ ଆସିଯିବ, ସେଇ ସିଚୁଏସନରେ ଆପଣ ଜାଣିବେ। ସେଇ ସମୟ, ସେଇ ସିଚୁଏସନ୍ ଆପଣଙ୍କୁ ଜଣାଇଦେବ। ଆପଣଙ୍କୁ ଯାଇ ସେତେବେଳେ ଅନୁଭୂତି ହେବ ସେ କଷ୍ଟ ମାଧ୍ୟମରେ। ସେତେବେଳେ ଆପଣମାନେ ଭାବିବେ, ଆଉ ମୁଁ ସେମିତି କାମ କେବେ କରିବିନି, ଭଗବାନ ମୋତେ ଏଇଥର ବଞ୍ଚେଇ ଦିଅ, ମୁଁ ଆଉ ସେମିତି ନେକ୍ସଟ ଟାଇମ୍ ଭୁଲ କରିବିନି, ମୁଁ ମୋ ଜୀବନରେ ବହୁତ ବଡ଼ ଭୁଲ କରିଦେଇଛି। କିନ୍ତୁ ଭୁଲ କଲା ସମୟରେ ଆମେମାନେ ସେଇ ସବୁ କଥା ଭାବୁନାହାନ୍ତି। ସାଙ୍ଗମାନେ, ମଣିଷ ଜୀବନର ସବୁଠୁ ବଡ଼ ସମ୍ପଦ ହେଉଛି ନିଜର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀରକୁ ଯତ୍ନ ନେବା, ଶରୀରକୁ ସୁସ୍ଥ କରି ରଖିବା, ସେଇଟା ଆମର କର୍ତ୍ତବ୍ୟ। ଆପଣମାନେ ଆପଣଙ୍କ ଶରୀର ଯତ୍ନ ନିଅନ୍ତୁ ଆଉ ଜୀବନକୁ ଭଲସେ ଜିଅନ୍ତୁ। ଲୋକମାନଙ୍କୁ ଦେଖାଇବା ଚକ୍କର ପଡ଼ି ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ। କେତେବେଳେ ଲୋକମାନଙ୍କୁ ନିଜର ଔକାତ ଦେଖାଇବା ପାଇଁ ଚେଷ୍ଟା କରୁନାହିଁ। ସାଙ୍ଗମାନେ, ଆପଣମାନେ କେତେବେଳେ ବି ଲୋକମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନିଜର ଔକାତ କେତେବେଳେ କାହାକୁ ଦେଖାଇବା ପାଇଁ ଚେଷ୍ଟା କର ନାହିଁ। କୌଣସି ପ୍ରକାର ସୋ ଅଫ୍ କରିବା କିଛି ଆବଶ୍ୟକ ନାହିଁ। ଏଇ ଦୁନିଆ ଜାଣିଛି ଆପଣ କ'ଣ। କିଛି କାହାରିକୁ ପ୍ରୁଭ୍ କରିବା ଦରକାର ନାହିଁ। ମୁଁ କ'ଣ, ମୋର ଔକାତ କ'ଣ, କାହାରିକୁ କିଛି ସୋ ଅଫ୍ କରିବା ଦରକାର ନାହିଁ। ନିଜ ଜୀବନର କ'ଣ କ'ଣ ସବୁ କର୍ତ୍ତବ୍ୟ ଅଛି, ତାରି ଉପରେ ଅଧିକା ଧ୍ୟାନ ଦିଅନ୍ତୁ। ଆପଣଙ୍କର ଔକାତ ଅଟୋମେଟିକ୍ ଆପେ ଆପେ ସୋ ଅଫ୍ ହେବ, ଆପଣଙ୍କୁ କିଛି କରିବା ଦରକାର ନାହିଁ। ନିଜର ବାପା ମାଆଙ୍କ ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ତାରି ଉପରେ ଧ୍ୟାନ ଦିଅନ୍ତୁ ଆଉ ନିଜ ଜୀବନରେ ଗୋଟେ ଲକ୍ଷ୍ୟ ବାଛନ୍ତୁ ଆଉ ତାରି ଉପରେ କଣ୍ଟିନ୍ୟୁଅସଲି କାମ କରି ଚାଲନ୍ତୁ। ନା କୌଣସି ଝିଅ ପଛରେ ପଡ଼ିବାର ଅଛି, ନା କୌଣସି ଝିଅ ପାଇଁ କାନ୍ଦିବାର ଅଛି। ସେମ୍ ସିଚୁଏସନ୍ ଗୋଟେ ଝିଅ ପାଇଁ, ନା କୌଣସି ପୁଅ ପାଇଁ କାନ୍ଦିବାର ଅଛି, ନା କୌଣସି ପୁଅର ଲଭ୍ରେ ପଡ଼ିବାର ଅଛି। ନିଜ ଭବିଷ୍ୟତ ଉପରେ ଧ୍ୟାନ ଦେବା ଦରକାର। ନିଜ ଲାଇଫରେ କ'ଣ କରିବା ଦରକାର, ତାରି ଉପରେ ଧ୍ୟାନ ଦେବା ଦରକାର। ନା କାହା ପାଇଁ କାନ୍ଦିବାର ଅଛି, ନିଜର ସ୍ୱାସ୍ଥ୍ୟକୁ ଖରାପ କରିବାର ଅଛି। ପ୍ରତିଟି ମୁହୂର୍ତ୍ତରେ ଜୀବନକୁ ଜିଇଁବାର ପ୍ରକୃତ ଉଦ୍ଦେଶ୍ୟକୁ ନେଇ ବଞ୍ଚିବାର ଅଛି। ଆପଣମାନେ ଯେଉଁ ମୁଭି ଦେଖି ଆଉ ଗୀତ ଶୁଣି ନିଜର ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି ନା, ସେଇ ସବୁ ହେଉଛି ବହୁତ ବଡ଼ ଭୁଲ। କାହିଁକିନା ସେଇଟା ରିଆଲିଟି ନୁହେଁ। ସେ ଆମକୁ ବାସ୍ ମନୋରଞ୍ଜନ ପାଇଁ ଦେଖାଉଛନ୍ତି। କିନ୍ତୁ ଆମେମାନେ ସେଟାକୁ ଦେଖିଲା ଟାଇମ୍ରେ, ଆମେ ସେଇ ସବୁ ଗୀତକୁ ଶୁଣିଲା ଟାଇମ୍ରେ ଆମ ମନ ଭିତରେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ଆମେ ବି ଭାବୁଛନ୍ତି ଆମେ ସେଇଭଳିଆ ଜୀବନ ଜିଇଁବା, କିନ୍ତୁ ସେଇଟା ପ୍ରକୃତରେ ସେମିତି ହେଇନଥାଏ। ଲାଇଫ୍ ସେମିତି ନୁହେଁ। ଲାଇଫ୍ ଆପଣଙ୍କୁ ସାମ୍ନାସାମ୍ନି ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ଲାଇଫ୍। କଳ୍ପନାର ଦୁନିଆରେ ବଞ୍ଚିବା ବନ୍ଦ କର। ପ୍ରକୃତ ଲାଇଫ୍ କ'ଣ, ସେଇଟା ଦେଖ, ସେଇଟାକୁ ସେଇ ଅନୁସାରେ ଜୀବନ ଜିଅ ଆଉ ନିଜ ଜୀବନକୁ ସୁନ୍ଦର କର। କୌଣସି ଲଭ୍ ଚକ୍କରରେ ପଡ଼ି ନିଜ ଜୀବନକୁ ନଷ୍ଟ କର ନାହିଁ। ଦେଖିବେ ଆପଣ ଆପଣଙ୍କ ଜୀବନରେ କେତେ ଆଗକୁ ବଢ଼ିବେ, ଆପଣ ନିଜେ ବି କଳ୍ପନା କରିପାରିବେ ନାହିଁ। ସେଇ ଯେଉଁ ଖୁସି ଆପଣଙ୍କୁ ମିଳିବ, ସେଇଟା ଆଉ କେଉଁଠି ମିଳିବନି। ଦୁନିଆରେ ଯେତେ ଯାହା ଖୁସି ଅଛି, ସବୁ ନିଜ ଭିତରେ ଅଛି।
ଆମେ ଯେଉଁ ବାହାରେ ଖୋଜୁଛନ୍ତି ଲୋକମାନଙ୍କୁ ଦେଖି, ସେଠି ବାହାରେ ଆମର କୌଣସି ପ୍ରକାର ଖୁସି ନାହିଁ। ହଁ, ଖୁସି ଲାଗିବ ଗୋଟେ ମିନିଟ୍ ପାଇଁ, 2 ମିନିଟ୍ ପାଇଁ ଆପଣଙ୍କୁ ସେ ଖୁସି ଆସିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଖୁସି ଆଉ ରହିବନି। ଯେଉଁ ଖୁସି ଅଛି, ଯେଉଁଟା ପ୍ରକୃତ ଖୁସି ଅଛି, ସେ ଖୁସି ଆମ ନିଜ ଭିତରେ ହିଁ ଅଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ମୋଟିଭେସନ୍ ଦେବା ପାଇଁ ଚେଷ୍ଟା କରିଥିଲି। ଏଇସବୁ ରୁଲ୍କୁ ଆପଣ ଫଲୋ କରନ୍ତୁ, ଦେଖିବେ ଆପଣ ଆପଣ ଜୀବନରେ ବହୁତ ଖୁସିରେ ରହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।